ଶବ ବ୍ୟବଚ୍ଛେଦ ଗୃହରେ ଉଠି ବସିଲା ମଲା ଶବ। ବ୍ୟବଚ୍ଛେଦ ବେଳେ ମଲା ଶବର ଚାଲିଲା ନିଶ୍ୱାସ ପ୍ରଶ୍ୱାସ। ହାତରେ ଛୁରୀ ଧରି ବ୍ୟବଚ୍ଛେଦ କରୁଥିବା ଡାକ୍ତର ଏହା ଦେଖି ଥରି ଉଠିଲେ। ଦେଖୁ ଦେଖୁ ଚାରିଆଡ଼େ ଖବର ଚାଞ୍ଚଲ୍ୟ ଖେଳାଇଦେଲା। ଚାରିଆଡ଼େ ଚାଞ୍ଚଲ୍ୟ ସାଙ୍ଗକୁ ଖେଳି ଯାଇଛି କୋକୁଆ ଭୟ। ଶବ ବ୍ୟବଚ୍ଛେଦ ଗୃହରେ ମଲା ଶବ ଉଠି ବସିଛି। ଡାକ୍ତର ରୋଗୀକୁ ମୃତ ଘୋଷଣା କରିବା ପରେ ଶବକୁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଥିଲା। ଆଉ ଏହାପରେ ଶବର ଶରୀରକୁ କାଟି ଡାକ୍ତର ସିଲେଇ କରିବା ବେଳେ ମଲା ଶବ ଦେହରେ ଯେମିତି ଆତ୍ମା ସବାର କରିଥିଲା। ଆଉ ମଲା ଶବ ଉଠିକି ବସିଥିବା ଡାକ୍ତରମାନେ ଦେଖି ଭୟଭୀତ ହୋଇପଡ଼ିଥିଲେ। ଭୟରେ ଶବ ବ୍ୟବଚ୍ଛେଦ ଗୃହ ଛାଡ଼ି ଡାକ୍ତରମାନେ ଜୀବନ ବିକଳରେ ଧାଇଁବାକୁ ଲାଗିଲେ। ହଁ ଆଜ୍ଞା, ଆପଣଙ୍କୁ ଏହା କୌଣସି ସିନେମାର ଏକ କାହାଣୀ ଭଳି ଲାଗୁଥାଇପାରେ, ମାତ୍ର ଏହା କିନ୍ତୁ ନିହାତି ସତ। ଜଣେ ବିକଳାଙ୍ଗ ଯୁବକଙ୍କ ମୃତ୍ୟୁ ହେବା ପରେ ଯୁବକଙ୍କୁ ଶବ ବ୍ୟବଚ୍ଛେଦ ଗୃହକୁ ନେଇ ରଖାଯାଇଥିଲା। ଆଉ ଏହାପରେ ତିନି ଜଣ ଡାକ୍ତର ଶବକୁ ବ୍ୟବଚ୍ଛେଦ କରୁଥିଲେ। ଯେତେବେଳେ ଶବ ବ୍ୟବଚ୍ଛେଦ ହେଉଥିଲା, ଶବ ଉଠିକି ବସିଲା, ତା ସହିତ ନିଶ୍ୱାସ ନେଉଥିଲା। ଏହି ଘଟଣା ହସ୍ପିଟାଲ ଭିତରେ ଚାଞ୍ଚଲ୍ୟ ଖେଳାଇଦେଲା। ଆଉ ଏହାପରେ କ'ଣ ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଲୋମ ଟାଙ୍କୁରା ଘଟଣା ଉପରେ ନଜର ପକାଇବା। ରାଜସ୍ଥାନର ଝୁଞ୍ଝୁନୁର ଏହି ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଶବ ବ୍ୟବଚ୍ଛେଦ ସମୟରେ ହଠାତ୍ ଜଣେ ବ୍ୟକ୍ତି ଜୀବନ୍ତ ହୋଇଯାଇଥିଲେ। ହଠାତ୍ ସେ ନିଶ୍ୱାସ ନେବାର ଆରମ୍ଭ କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ଡାକ୍ତର ଓ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସୂଚନା ମୁତାବକ, ଝୁନଝୁନର ବଗଡ଼ମା ସେବା ପ୍ରସ୍ଥାନର ଆଶ୍ରମ ଗୃହରେ ରୋହିତାସ ନାମକ 45 ବର୍ଷୀୟ ବ୍ୟକ୍ତି କିଛି ବର୍ଷ ହେଲା ରହି ଆସୁଥିଲେ। ସେ ଅନାଥ ହୋଇଥିବା ବେଳେ ଜନ୍ମରୁ ମୂକ ଓ ବଧିର। ଅସୁସ୍ଥତା ହେତୁ ତାଙ୍କୁ ଝୁନଝୁନର ବିଡିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ମେଡିକାଲର ଶବ ଗୃହରେ ଥିବା ଡିପ୍ ଫ୍ରିଜରେ ରଖାଯାଇଥିଲା। ପ୍ରାୟ 3 ଘଣ୍ଟା ପରେ ସେବା ପ୍ରସ୍ଥାନ କର୍ମଚାରୀ ପହଞ୍ଚିବା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଥାନ୍ତା। ମାତ୍ର ଏହା ପୂର୍ବରୁ ଶବ ବ୍ୟବଚ୍ଛେଦ ବେଳେ ଯୁବକ ବଞ୍ଚିଥିବା ଜଣାପଡ଼ିଲା। ଏହାପରେ ଯୁବକଙ୍କୁ ସାଲାଇନ୍ ଦିଆଯାଇଥିଲା। ମାତ୍ର ଏହାର କିଛି ସମୟ ପରେ ଯୁବକଙ୍କ ଜୀବନ ଚାଲି ଯାଇଥିଲା। ଏହି ଘଟଣାକୁ ନେଇ ଡାକ୍ତରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।